ହ୍ୟାଲୋ, ହାଏ, ନମସ୍କାର, ଜୟ ଜଗନ୍ନାଥ। ଆଜିର ଟପିକ୍ ଡିସ୍କସନ୍ କରିବା ପୂର୍ବରୁ ସମସ୍ତଙ୍କୁ ଆଗେ ବିନୀତ ଅନୁରୋଧ କରିବି ଯେ ଆମର ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟଟି ଯେଉଁ ଘଟିଛି ବାହାନାଗା ପାଖରେ, ସେଥିରେ ବହୁତ ସାରା ଲୋକ ଆହତ ହୋଇଛନ୍ତି, ଯାହାକି ଏବେ ଗୋଟେ ମାନେ ସମସ୍ତଙ୍କୁ ବ୍ଲଡ଼ର ବହୁତ ନିଡି ଅଛି। ତ ଆପଣମାନେ ଯେଉଁମାନେ ଏଇ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ପ୍ରଥମେ ଅନୁରୋଧ କରିବି, ମୁଁ ଯେମିତି ଆଜି ଯାଇକି ବ୍ଲଡ଼ ଦେଇକି ଆସିଛି, ଆପଣମାନେ ଯେମିତି ଦେଖିପାରୁଥିବେ, ମୁଁ ଆଜି ନିଜେ ଯାଇକି ବ୍ଲଡ଼ ଦେଇକି ଆସିଛି। ଆଉ ସମସ୍ତଙ୍କୁ ଏଇ ଭିଡ଼ିଓ ମାଧ୍ୟମରେ ଆହ୍ୱାନ ଦେଉଛି ଯେ ସମସ୍ତେ ଯାଇକି ଯେଉଁମାନେ ବ୍ଲଡ଼ ଦେଇପାରିବେ, ସେମାନେ ନିଶ୍ଚିତ ଭାବରେ ଯାଇକି ବ୍ଲଡ଼ ଦିଅନ୍ତୁ। ଯେମିତିକି ଆମେ ଆଗରୁ ଶୁଣିଛେ ବି, ଗୋଟେ ଜଣ ମାନେ ରକ୍ତଦାନ ଜଣଙ୍କର ଜୀବନ ବଞ୍ଚେଇ ପାରିବ, ଆଉ ଏଇଟା ବି ଗୋଟେ ମହାପୁଣ୍ୟର କାମ। ତ ଏବେ ଆକ୍ଚୁଆଲି ମାନେ ବହୁତ ହି ନିଡି ଅଛି ବ୍ଲଡ଼, ମାନେ ବହୁତ ସର୍ଟେଜ୍ ଅଛି ମେଡ଼ିକାଲ ମାନଙ୍କରେ, କାହିଁକିନା ବହୁତ ସାରା ଲୋକ ଆହତ ହେଇଛନ୍ତି, ବହୁତ ସାରା ଲୋକଙ୍କର ବ୍ଲଡ଼ ବହୁତ ମାନେ ୱେଷ୍ଟ ହେଇଯାଇଛି। ତ ବ୍ଲଡ଼ ଏବେ ବହୁତ ନିଡ୍ ଅଛି। ତ ସମସ୍ତେ ଯେଉଁମାନେ ବି ଦେଖୁଛନ୍ତି ଭିଡ଼ିଓରେ, ମାନେ ହାତ ଯୋଡ଼ିକି ସମସ୍ତଙ୍କୁ ବିନୀତ ଅନୁରୋଧ କରିବି ଯେ ନିଜ ନିଜ ପାଖରେ ଥିବା ମେଡ଼ିକାଲରେ ଯେଉଁଠିକି ଡୋନେଟ୍ ହେଉଛି ବ୍ଲଡ଼, କିମ୍ବା ନିଜ ଏରିଆରେ ପଡ଼ୁଥିବା କ୍ୟାମ୍ପ ମାନଙ୍କରେ ନିଶ୍ଚିତ ଭାବରେ ଯାଇ ବ୍ଲଡ଼ ଡୋନେଟ୍ କରନ୍ତୁ, ଯାହାକି ଆପଣଙ୍କର ମାନେ ରକ୍ତ ଦ୍ୱାରା କାହାର ଗୋଟେ ଜୀବନ ବଞ୍ଚିପାରିବ। ଆଉ ଗୋଟେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ କହିବି କି ଯେ ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟରେ ପାଖାପାଖି 300 ଜଣ ମୃତ୍ୟୁବରଣ କରିଛନ୍ତି, ତ ସେମାନଙ୍କର ଏବେ ଗୋଟେ ବଡ଼ ଚ୍ୟାଲେଞ୍ଜ ଆସିଛି ଆଗକୁ ଯେ ସେମାନଙ୍କର ଆଇଡେଣ୍ଟିଫିକେସନ୍ ହେଇପାରୁନି। ବହୁତ ସାରା ମୃତ ଶରୀରର ସମ୍ପର୍କୀୟ ଆସିକି ତାଙ୍କ ପାଖରେ ପହଞ୍ଚି ପାରୁନାହାନ୍ତି। ତ ଗଭର୍ଣ୍ଣମେଣ୍ଟ ଏବେ ବହୁତ ସାରା ବ୍ୟବସ୍ଥା କରୁଛି ଯେ ତାଙ୍କର ଯେଉଁ ମାନେ ମୃତ ଶରୀରକୁ କେମିତି ଚିହ୍ନଟ ହେବ ଆଉ ତାଙ୍କ ସମ୍ପର୍କୀୟଙ୍କ ପାଖକୁ ପଠାଯାଇ ତାର କ୍ରିୟାକାମ ଭଲରେ ହେଇପାରିବ। ତ ଯେଉଁମାନେ ବି ଏ ଭିଡ଼ିଓ ଦେଖୁଛନ୍ତି, ତାଙ୍କୁ ମୁଁ ଜଣାଇବି ଯେ ଗୋଟେ ଗଭର୍ଣ୍ଣମେଣ୍ଟର ଗୋଟେ ହେଲ୍ପଲାଇନ୍ ନମ୍ବର ଆସିଛି 1929 ବୋଲିକି। ସେଥିରେ ଆପଣମାନେ କଲ୍ କରିକି ଜଣାଇ ପାରିବେ। ଯଦି କିଛି ବି ଆପଣମାନେ ଇନଫର୍ମେସନ୍ ପାଉଛନ୍ତି କୌଣସି ସମ୍ପର୍କୀୟର ଯେଉଁମାନେ ମୃତ୍ୟୁବରଣ କରିଛନ୍ତି, ତ ନିଶ୍ଚିତ ଭାବରେ ଗଭର୍ଣ୍ଣମେଣ୍ଟକୁ ଜଣାନ୍ତୁ। ଆଉ ବିଭିନ୍ନ ମେଡ଼ିକାଲରେ ତାଙ୍କର ମୃତଦେହକୁ ରଖାଯାଇଛି, ସୁରକ୍ଷା ଦ୍ୱାରା ରଖାଯାଇଛି। ଆଉ ନିଶ୍ଚିତ ଭାବରେ ତାଙ୍କର କିଛି ହେଲ୍ପ ହେଇଗଲେ ସେମାନେ ତାଙ୍କ ମାନେ ଚିହ୍ନଟ କରିପାରିବେ ଆଉ ନିଜ ନିଜ ସମ୍ପର୍କୀୟଙ୍କ ପାଖକୁ ଯାଇକି ତାଙ୍କର କ୍ରିୟାକର୍ମ ବହୁତ ମାନେ ଆଟଲିଷ୍ଟ ଆରାମସେ ଟିକେ ହେଇପାରିବ। ଆମମାନଙ୍କର ଟିକିଏ ସାହାଯ୍ୟ, ଆମମାନଙ୍କର ଟିକିଏ ସପୋର୍ଟ ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ଯାହା ବି ସବୁ ଅନର୍ଥ ହେଇଛି, ଯାହା ବି ସବୁ ଘଟିଛି, ବହୁତ କିଛି ଜିନିଷ ବହୁତ ଲୋକଙ୍କୁ ହେଲ୍ପ କରିପାରିବ। ସାରା ଦେଶ ଏବେ ହାତ ବଢ଼େଇଛି, ସାହାଯ୍ୟର ହାତ ବଢ଼େଇଛି ଏଇ ଦୁର୍ଘଟଣା ପାଇଁ। ଆଉ ସାରା ଦେଶ, ସାରା ସବୁ ରାଜ୍ୟ ମିଶିକି ଏଇ ଦୁର୍ଘଟଣାରୁ ମାନେ ବାହାରିବା ପାଇଁ ସମସ୍ତେ ଚେଷ୍ଟା, ପ୍ରତି ଲୋକ ଚେଷ୍ଟା କରିଛନ୍ତି। ଆଉ ବହୁତ ସାରା ୟା ବିଷୟରେ ଏବେ ବି ଦେଖୁଥିଲି ନ୍ୟୁଜ୍ରେ ଗୋଟେ ମାନେ ବହୁତ ସାରା ତଦନ୍ତ ବି ୟା ଚାଲିଛି ଯେ ସଠିକ୍ ଉତ୍ତର ଆସିବ ଯେ କ'ଣ ପାଇଁ ଆକ୍ଚୁଆଲି ଟ୍ରେନ୍ ଆକ୍ସିଡେଣ୍ଟଟା ଘଟିଲା। ଯେମିତିକି ଏବେ ନ୍ୟୁଜ୍ରେ ଦେଖୁଥିଲି ଯେ ସିବିଆଇକୁ ଅଲରେଡ଼ି ଏ କେସ୍ ହ୍ୟାଣ୍ଡ ଓଭର ହେଇଯାଇଛି ଆଉ ସିବିଆଇ ମାନେ ସେଣ୍ଟରରୁ ଟିମ୍ ଆସିକି ବହୁତ ସାରା ଇନଭେଷ୍ଟିଗେସନ୍ କରୁଛନ୍ତି। ଆଉ ପାଖାପାଖି 10 ଜଣିଆ ଟିମ୍ ଗୋଟେ ଆସିଛନ୍ତି ସେଣ୍ଟରରୁ ତାର ୟାର ଇନଭେଷ୍ଟିଗେସନ୍ କରିବା ପାଇଁ। ଆଉ ଗୋଟେ ଗଣମାଧ୍ୟମରେ ଦେଖୁଥିଲି କି ଯେମିତିକି ମାନେ ପାଇଲଟ୍ ଆଉ ଲୋକୋ ପାଇଲଟ୍, ମାନେ ଯେଉଁ ଟ୍ରେନ୍ଟି କରମଣ୍ଡଳ ଆକ୍ସିଡେଣ୍ଟ ହେଇଥିଲା, ତାର ଲୋକୋ ପାଇଲଟ୍ ଆଉ ପାଇଲଟ୍ ଭାଗ୍ୟବଶତଃ ମାନେ ବଞ୍ଚି ଯାଇଛନ୍ତି। ଆଉ ସେମାନେ ଚିକିତ୍ସା ତାଙ୍କର ଚାଲିଛି। ତାକୁ ମାନେ ବହୁତ ଜଲ୍ଦି ମାନେ ଠିକ୍ କରିବା ପାଇଁ ସବୁ ଡକ୍ଟର ଲାଗିଛନ୍ତି ବି। ଆଉ ତାଙ୍କର ଆଜି ଅଲରେଡ଼ି ଗୋଟେ ବୟାନ ବି କ'ଣ ରେକର୍ଡ଼ ହେଇଯାଇଛି। ସେ ବୟାନ ବିଷୟରେ ଭଲ ସଠିକ୍ ଭାବରେ ଜାଣିନି। ଗଣମାଧ୍ୟମରେ ଯାହା ଦେଖୁଥିଲି କି ତାଙ୍କର ବୟାନ ରେକର୍ଡ଼ ହେଇଯାଇଛି। ଆଉ ବହୁତ ଜଲ୍ଦି ଏଇ ଯେଉଁ ଆକ୍ସିଡେଣ୍ଟର ବି କାରଣ ସାମ୍ନାକୁ ପଳେଇ ଆସିବ। ବାକି ସିଏ ଯାହା ଆକ୍ସିଡେଣ୍ଟ କ'ଣ ପାଇଁ ହେଲା, କ'ଣ ନାହିଁ, ସେଇଟା ତ ପଛ କଥା। ଏବେ ଆମର ସବୁଠାରୁ ବଡ଼ ଆମେ ଗୋଟେ ମାନେ ବିଇଙ୍ଗ ହ୍ୟୁମାନ୍ ହିସାବରେ, ଗୋଟେ ହ୍ୟୁମାନିଟି ହିସାବରେ ଆମର କର୍ତ୍ତବ୍ୟ ରହୁଛି କି ଯେ ଆମେ ଆମ ଦ୍ୱାରା ଯାହା ବି ସାହାଯ୍ୟ ହେଇପାରିବ ଆମେ କରିପାରିବା। କିଛି ନହେଲେ ନିଜର ଟିକେ ବ୍ଲଡ଼ ଆପଣମାନେ ଡୋନେଟ୍ କଲେ, ସେଇ ବ୍ଲଡ଼ ଯାଇ କାହା ଦେହରେ ଲାଗିଲେ ଗୋଟେ ଜୀବନ ବଞ୍ଚି ଯାଇପାରେ। କାହିଁକିନା ଏବେ ବି ବହୁତ ସାରା ଲୋକ ଏବେ ଚିକିତ୍ସାଧୀନ ଅଛନ୍ତି, ଆହତ ଅଛନ୍ତି, ବହୁତ ସିଭିୟର ଇଞ୍ଜୁର୍ଡ କେତେ ପିପୁଲ୍ ଅଛନ୍ତି, ଯାହାକୁ ମାନେ ରକ୍ତ ବହୁତ ନେସେସରି ଅଛି। ତ ମୁଁ ଏତିକି ଆହ୍ୱାନ ଦେଉଛି, ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ ଯାଇକି ନିଜ ନିଜ ଏରିଆର ବ୍ଲଡ଼ କ୍ୟାମ୍ପ ହେଉ କିମ୍ବା ମେଡ଼ିକାଲରେ ଯେଉଁଠି ବ୍ଲଡ଼ ଡୋନେଟ୍ କରାଯାଏ, ନିଶ୍ଚିତ ଯାଇକି ଡୋନେଟ୍ କରନ୍ତୁ। ଆଉ ବାକି ଯେଉଁ ଆମର ଡିସିଜ୍ଡ, ମାନେ ଯେଉଁ ମୃତ ଶରୀରଙ୍କର ଆଇଡେଣ୍ଟିଫିକେସନ୍ କରିବା ପାଇଁ ନିଶ୍ଚିତ ଭାବରେ କିଛି ନା କିଛି ସାହାଯ୍ୟ କରନ୍ତୁ। ଯାହା ଆଉ ଯେଉଁ ନମ୍ବରଟି ଦିଆଯାଇଥିଲା, ତାକୁ ବି ସମସ୍ତ ପାଖକୁ ସେୟାର କରନ୍ତୁ। ଏବେ ମାନେ ଆମର ଏଇ ଯେଉଁ ଆକ୍ସିଡେଣ୍ଟଟା ମାନେ ପୁରା ଦେଶକୁ ମାନେ ଗୋଟେ ଟାଇପ୍ର ପୁରା ଦୋହଲେଇ ଦେଇଛି। ବହୁତ ଲୋକ ବହୁତ ସାରା ଟେନସନ୍ ଏଥିରେ ଅଛନ୍ତି। ବହୁତ ସାରା ନ୍ୟୁଜ୍ ବି ଚିହ୍ନା ପରିଚୟ ଭିତରୁ ଆସୁଛି ଯେ କାହାର ମାନେ ଫ୍ୟାମିଲିରୁ କିଏ ଜଣେ ମରିଯାଇଛି, କାହାର ଫ୍ୟାମିଲି ପୁରା ମରିଯାଇଛନ୍ତି। ତ ଗୋଟେ ବହୁତ ଅନର୍ଥ ଗୋଟେ ହେଇଯାଇଛି ଏଇଟା। ଯେମିତିକି ମୁଁ ଶୁଣିବାକୁ ପାଉଥିଲି ଆଉ ଦେଖିବାକୁ ପାଉଥିଲି, ଏଇଟା 24 ବର୍ଷ ପରେ ଏଇଟା ଦେଶର ସବୁଠାରୁ ଗୋଟେ ବହୁତ ବଡ଼ ଟ୍ରେନ୍ ଆକ୍ସିଡେଣ୍ଟ। ମାନେ ଏକାଥରକରେ ତିନି ତିନିଟା ଟ୍ରେନ୍ ଆକ୍ସିଡେଣ୍ଟ, ମାନେ ସବୁଠୁ ମାନେ 24 ବର୍ଷ ପରେ ଏଇଟା ସବୁଠାରୁ ବଡ଼। 24 ବର୍ଷ ତଳେ ବି ଯେଉଁଟା ହେଇଥିଲା, ସିଏ ବି ୟାଠାରୁ ମାନେ ସିଭିୟର ନଥିଲା, ଇଏ ତାଠାରୁ ବି ଆହୁରି ସିଭିୟର ହେଇଯାଇଛି। ବହୁତ ସାରା ଲୋକ ମୃତ୍ୟୁବରଣ କରିସାରିଲେଣି ଅଲରେଡ଼ି, ଆଉ ବହୁତ ସାରା ଲୋକ ଚିକିତ୍ସାଧୀନରେ ଅଛନ୍ତି। ତ ଏଇ ଭିଡ଼ିଓଟା କରିବାର ପ୍ରଥମ ମୂଳ ଲକ୍ଷ୍ୟ ଥିଲା କି ଯେଉଁମାନେ ବି ଦେଖୁଛନ୍ତି ଆଉ ନିଶ୍ଚିତ ଭାବରେ ସମସ୍ତ ପାଖକୁ ସେୟାର କରନ୍ତୁ, ଯାହାଦ୍ୱାରା କି ଏ ଆହ୍ୱାନଟା ସମସ୍ତ ପାଖକୁ ପହଞ୍ଚିବ। ସବୁଠାରୁ ବଡ଼ ଦୁଇଟା ଚ୍ୟାଲେଞ୍ଜ ହେଉଛି ଏବେ ମେଡ଼ିକାଲରେ। ଫାଷ୍ଟ ହେଉଛି ଯେଉଁମାନେ ଚିକିତ୍ସିତ ହେଉଛନ୍ତି, ଟ୍ରିଟମେଣ୍ଟ ଯାହାର ଯେଉଁ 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 ଲୋକଙ୍କର, ଯେଉଁମାନେ ଇଞ୍ଜର୍ଡ଼ ହେଇଥିଲେ, ତାଙ୍କ ଟ୍ରିଟମେଣ୍ଟ ଚାଲିଛି, ତାଙ୍କୁ କେମିତି ବହୁତ ଜଲ୍ଦି, ବହୁତରୁ ବହୁତ ଜଲ୍ଦି ରିକଭରି କରାଇବା। ଆଉ ସେକେଣ୍ଡ ଜିନିଷ ହେଉଛି ମୃତ ଶରୀରମାନଙ୍କର ଆଇଡେଣ୍ଟିଫିକେସନ୍। ତ ଆମେ ଗୋଟେ ଦେଶର ସାଧାରଣ ନାଗରିକ ହିସାବରେ ଆମେମାନେ ଯେମିତି ହେଲେ ବି ଆମ ଦ୍ୱାରା ଯାହା ବି ହେଇପାରିବ, ଆମେମାନେ ନିଶ୍ଚିନ୍ତ ସାହାଯ୍ୟ କରିବା, ଯାହାଦ୍ୱାରା କି ବହୁତ ଲୋକ ୟା ଭିତରୁ ମାନେ ନିଜ ନିଜ ସମ୍ପର୍କୀୟଙ୍କ ପାଖକୁ ଆଟଲିଷ୍ଟ ତାଙ୍କ ମୃତ ଶରୀର ଯାଇପାରିବ। ଆଉ ବହୁତ ସାରା ଲୋକ ଆମର ରକ୍ତଦାନ ଦ୍ୱାରା ମାନେ ମେଡ଼ିକାଲରେ ବହୁତ ଜଲ୍ଦି ରିକଭରି ହେଇପାରିବେ। ତ ଯେମିତି ଗୋଟେ ପ୍ରଳୟ, ଗୋଟେ ବାତ୍ୟା, ଗୋଟେ ବନ୍ୟା ଯେମିତି ହେଲା ବେଳେ ସବୁ ମିଳିମିଶି ଅଲଗା ରାଜ୍ୟ, ବହୁତ ସାରା ରାଜ୍ୟ, ବହୁତ ସାରା ଲୋକ ମିଳିମିଶି ସବୁ କାମ କରନ୍ତି। ତ ଏଇଟା ନିଶ୍ଚିତ ଭାବରେ ଲୋଡ଼ା ପଡ଼ିଛି ସମସ୍ତଙ୍କର ସାହାଯ୍ୟ, ସମସ୍ତଙ୍କର ଗୋଟେ ଛୋଟ ଛୋଟ ଇନଫର୍ମେସନ୍ ବହୁତ ହି ବଡ଼ ଗୋଟେ ମାନେ ହେଲ୍ପଫୁଲରେ କନଭରସେସନ୍ ହେଇପାରିବ। ତ ଯେଉଁମାନେ ବି କିଛି ଯାହା ଯେମିତି ଯାହା ପାଖରେ ଯାହା ଇନଫର୍ମେସନ୍ ଅଛି, ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ଆପଣମାନେ ସେୟାର କରନ୍ତୁ। ଆଉ ମୁଁ ପ୍ରଭୁ ଜଗନ୍ନାଥ ପାଖରେ ପ୍ରାର୍ଥନା ଏତିକି କରିବି ଯେ ଯେଉଁମାନେ ବି ଟ୍ରିଟମେଣ୍ଟ ହେଉଛନ୍ତି, କେହି ବି ଆଉ ତାଙ୍କ ଭିତରୁ ଗୋଟେ ବି ମାନେ କେହି ଡେଡ୍ ନ ହୁଅନ୍ତୁ, ସମସ୍ତେ ଆଲାଇଭ୍ ହେଇକି, ରିକଭରି ହେଇକି, ଭଲ ହେଇକି ତାଙ୍କ ନିଜ ନିଜ ଘରକୁ ଫେରିଯାଆନ୍ତୁ। ଆଉ ଯେଉଁମାନେ ବି ସେ ଟ୍ରେନରେ ଆକ୍ସିଡେଣ୍ଟରେ ମାନେ ଇଞ୍ଜର୍ଡ଼ର ମୃତ୍ୟୁବରଣରୁ ବର୍ତ୍ତି ଯାଇଛନ୍ତି, ସେମାନଙ୍କ ମନରୁ ଆଜି ପର୍ଯ୍ୟନ୍ତ ଏଇ ଆକ୍ସିଡେଣ୍ଟର ମାନେ କୋହ, ଆକ୍ସିଡେଣ୍ଟର ମାନେ ଚିତ୍ର ତାଙ୍କ ମନରୁ ଲିଭି ପାରୁନାହିଁ। ତ ଏଇଟା ଗୋଟେ ମାନେ ପ୍ରକୃତି ଦେଖିବାକୁ ଗଲେ ମାନେ ଗୋଟେ ବହୁତ ହି ଦୁଃଖଦାୟକ ଘଟଣା ଆମ ରାଜ୍ୟରେ ଘଟିଗଲା, ଯେଉଁଟାକି କେହି ବି କେବେ ଆଶା କରିନଥିଲେ। କିନ୍ତୁ ଦୈବ ଦୁର୍ଘଟଣା କିଏ ବା ରୋକିପାରିବ? ତ ଯାହା ତ ହେଇଗଲାଣି, ହେଇଯିବାର କଥା ହେଇଗଲାଣି। ବାକି ଆପଣମାନଙ୍କର ସାହାଯ୍ୟ ର ହାତ ବହୁତ ହି ଏବେ ନେସେସରି ଅଛି ପୁରା ରାଜ୍ୟକୁ, ପୁରା ଦେଶକୁ। ଆଉ ଏଥିପାଇଁ ପୋଲିସ ପ୍ରଶାସନ ଆଉ ଆମର ସରକାର ମାନେ ବହୁତ ମାନେ ତତ୍ପରତା ସହ କାର୍ଯ୍ୟ କରୁଛନ୍ତି। ବାରମ୍ବାର ଦେଖୁଥିବେ ସବୁ ରାଜ୍ୟର, ଆମ ରାଜ୍ୟର, ଅଲଗା ରାଜ୍ୟର ବି ଚିଫ୍ ମିନିଷ୍ଟର ବାରମ୍ବାର ମେଡ଼ିକାଲ ଭିଜିଟ୍ କରୁଛନ୍ତି। ଆଉ ଆମର ଦେଶର ପ୍ରଧାନମନ୍ତ୍ରୀ ବି ଅଲରେଡ଼ି ବାଲେଶ୍ୱର ଆସିକି ମେଡ଼ିକାଲ ଭିଜିଟ୍ କରିକି ବି ଯାଇଛନ୍ତି। ତ ଏବେ ଆପଣମାନେ ସମସ୍ତେ ଯେଉଁମାନେ ବି ଭିଡ଼ିଓ ଦେଖୁଛନ୍ତି, ନିଶ୍ଚିତ ଭାବରେ କିଛି ନା କିଛି ସାହାଯ୍ୟ କରିବାରେ ହାତ ବଢ଼ାନ୍ତୁ, ଯାହାଦ୍ୱାରା କି ସମସ୍ତେ ଉପକୃତ ହେବେ। ଆଉ ବହୁତ ଜଲ୍ଦି ଯେମିତି ଲୋକଙ୍କ ମନରୁ ଏଇ ଦୁର୍ଘଟଣାଟି ଲିଭିଯାଉ, ଆଉ ଆଗକୁ ଏମିତି ଦୁର୍ଘଟଣା କେବେ ଭବିଷ୍ୟତରେ ନ ହେବା ପାଇଁ ବି ସମସ୍ତେ କାମନା କରନ୍ତୁ। ଆଉ ସବୁ ପ୍ରକାର ସେଫ୍ଟି ମେଜର୍ସ ବି ସରକାରଙ୍କ ତରଫରୁ ନିଆଯାଉ ଯେ ଏଇ ଯେଉଁ ଟ୍ରେନ୍ ଆକ୍ସିଡେଣ୍ଟ ମାନେ କେତେ କେତେ ଲୋକ ଏଇଥିରେ, ପାଖାପାଖି ଗୋଟେ ଗୋଟେ ବଗିରେ 70-80 ଲୋକ, ମାନେ 15ଟା 20ଟା ବଗିରେ ମାନେ ପାଖାପାଖି ହଜାର ହଜାର ଲୋକ ମାନେ ଯାତ୍ରା କରୁଛନ୍ତି। ତ ତାଙ୍କର ସେଫ୍ଟିଟା ବହୁତ ଇମ୍ପୋର୍ଟାନ୍ସ ରହୁଛି। ବହୁତ ସାରା ସେଫ୍ଟି ଫିଚର୍ସ ବି ଚାଲିଥିଲା, ବଟ୍ କ'ଣ ପାଇଁ ଏଇଟା ହେଇଛି, କ'ଣ ନାହିଁ, ଏପର୍ଯ୍ୟନ୍ତ ତାର ସଠିକ୍ ଉତ୍ତର ଆସିନାହିଁ। ଆଶା କରୁଛି ଆଗକୁ ଯେମିତି ଏମିତି କେବେ ନ ହଉ। ତ ସରକାର ୟା ପାଇଁ ଗୋଟେ ବହୁତ ହି ଭଲ ଷ୍ଟେପ୍, ମାନେ ବହୁତ ମାନେ ନେସେସରି ଷ୍ଟେପ୍ ନିଅନ୍ତୁ ୟାର ସେଫ୍ଟି ଫିଚର୍ସ ପାଇଁ, କାହିଁକିନା ବହୁତ ସାରା ଲୋକ ଯାତ୍ରା କରୁଛନ୍ତି, ସମସ୍ତଙ୍କର କିଏ କାହା ପରିବାର ସହିତ ଯାତ୍ରା କରୁଛି, କିଏ କାହା ପରିବାରକୁ ଦେଖା କରିବାକୁ ଯାଉଛି। ଆଉ ଏବେ କିନ୍ତୁ ସବୁଠାରୁ ବଡ଼ ଦୁଃଖର ବିଷୟ ହେଉଛି ମାନେ ଯେଉଁମାନେ କେତେ ସମ୍ପର୍କୀୟ ନିଜ ମାନେ ନିଜ ଲୋକଙ୍କର ଶବ ଖୋଜୁଛନ୍ତି, ପାଉନାହାନ୍ତି। ନିଜ ଲୋକଙ୍କୁ କେଉଁଠି ଟ୍ରିଟମେଣ୍ଟ ହେଉଥିବ ବୋଲି ଖୋଜିଲା ବେଳକୁ ପାଉନାହାନ୍ତି। କେତେ ମାନେ ମୃତ ଶରୀର ପଡ଼ି ରହିଛି, ତାଙ୍କର ସମ୍ପର୍କୀୟ କେହି ଆସୁନାହାନ୍ତି। ତ ଏଇଟା ଗୋଟେ ମାନେ କହିବାକୁ ଗଲେ ବହୁତ ବଡ଼ ଟ୍ରାଜେଡ଼ି ଗୋଟେ ଏଇଟା। ତ ଆମେ ଚେଷ୍ଟା କରିବା ଯେ ଆମ ଦ୍ୱାରା ଯାହା ବି ହେଇପାରୁଛି ଆମେ କରିବା। ତ ଏଇ ଭିଡ଼ିଓରେ ଆସିକି କହିବାର ମୋର ମୂଳ ଲକ୍ଷ୍ୟ ଏହା ଥିଲା। ତ ଆଶା କରୁଛି ସମସ୍ତେ କିଛି ନା କିଛି ସାହାଯ୍ୟ କରିବେ, ଆଉ କିଛି ନା କିଛି ଇନଫର୍ମେସନ୍ ଯାହା ବି ଯାହା ପାଖରେ ଅଛି, ଯେଉଁଟାକି ସମସ୍ତଙ୍କୁ ହେଲ୍ପଫୁଲ୍ ହେବ, କମେଣ୍ଟ ସେକ୍ସନରେ ନିଶ୍ଚିତ ଜଣାଇବେ। ତ ଆଗାମୀ ଦିନରେ ଆମେ ଦେଖା ହେବା ଆଉ ଗୋଟେ ଭଲ କିଛି ଗୋଟେ ଇମ୍ପୋର୍ଟାଣ୍ଟ ଟପିକ୍କୁ ନେଇକି। ତ ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ନିଶ୍ଚିତ ଭାବରେ ଯାଇକି ରକ୍ତଦାନ କରନ୍ତୁ ଆଉ ସମସ୍ତଙ୍କର ଜୀବନ ବଞ୍ଚାନ୍ତୁ।